ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମୋ। ବାରାଧିପତି ମଙ୍ଗଳଙ୍କୁ ଶତକୋଟି ପ୍ରଣାମ କରି ଆରମ୍ଭ କରିବା ଆଜିର ଜ୍ୟୋତିଷବାଣୀ। ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବାକୁ ପାଇବା କିପରି ରହିବ ଆଜିର ଦିନ ଏବଂ କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜି ମକର 20 ଦିନ, ଫେବୃଆରୀ ମାସ 2 ତାରିଖ, ମଙ୍ଗଳବାର। ଏହି ପବିତ୍ର ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ଜନ୍ମଗ୍ରହଣ କରନ୍ତି, ତେବେ ସେ ବ୍ୟକ୍ତିବିଶେଷ ଉଚ୍ଚ ପଦାଧିକାରୀ, ଗ୍ରାମ ମୁଖ୍ୟ, ସହରର ମୁଖ୍ୟ ବା କୌଣସି ନେତୃତ୍ୱ ନେବା ବ୍ୟକ୍ତିବିଶେଷର ଜନ୍ମକୁଣ୍ଡଳୀ ପ୍ରସ୍ତୁତ ହୁଏ। ତେବେ ଦର୍ଶକ ବନ୍ଧୁ, ଆଜି ପଞ୍ଚମୀ ତିଥି, ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ଧୃତି ଯୋଗ, କଳୌବକରଣ, କଳୌବକରଣର ପରିସମାପ୍ତି ପରେ ତତୈଳକରଣ ପ୍ରବେଶ କରୁଛି। ଆଜି ପଶ୍ଚିମ ଦିଗକୁ ଯାତ୍ରା କରିବା ଶୁଭକାରକ ଏବଂ ଆଗ୍ନେୟ କୋଣକୁ ଯାତ୍ରା କରିବା ଅଶୁଭକାରକ। ଆଜି ଦିବସରେ ଆପଣ ବୃକ୍ଷରୋପଣ, ନୌକା ଗଠନ, ଅନ୍ନପ୍ରାଶନ ଏବଂ ଗୁରୁ ପୂଜନ, ଦୀକ୍ଷା ଗ୍ରହଣ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମାନେ ନିଜ ଗ୍ରହକୋପରୁ ଜନ୍ମକୁଣ୍ଡଳୀରେ ଆପଣଙ୍କର କୌଣସି ଗ୍ରହ ଯଦି ଖରାପ ପରିସ୍ଥିତିରେ ଅଛନ୍ତି ବା ଖରାପ ଫଳ ପ୍ରଦାନ କରୁଛନ୍ତି, ଆଜିର ଦିବସରେ ଆପଣ ଗ୍ରହ ପୂଜା ମଧ୍ୟ କରିପାରିବେ। ଯେଉଁ ବ୍ୟକ୍ତି ବିଶେଷ ମାନେ ନୂତନ କୃଷିଭିତ୍ତିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଜି ଦିବସରେ ନୂତନ କୃଷିଭିତ୍ତିକ କାର୍ଯ୍ୟ କରିପାରିବେ। ଆଜି ମକର ରାଶିର ଘାତବାର ଓ ବୃଷ ରାଶିର ଘାତଚନ୍ଦ୍ର। ଆଜିର ଅଶୁଭ ସମୟ 6ଟା 46 ଗତେ 9ଟା 13 ମଧ୍ୟେ ସକାଳ ସମୟରେ। ଆଜିର କାଳରାତି 7ଟା 21ରୁ 8ଟା 53 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଅଛି। କନ୍ୟା ଯଦି ଆଜି ଦିବସରେ ରଜବତୀ ହୁଏ, ସୌଭାଗିନୀ ହୁଏ। ଆଜିର ଶୁଭ ସମୟ ଦିବା 8ଟା 38ରୁ 10ଟା 53 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ଆଜି ଦିନର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଏବେ ଆସନ୍ତୁ, ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ପାଇଁ ରାଶିଚକ୍ରର ଫଳ। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ ସମ୍ବନ୍ଧୀୟ ବିଦ୍ୟା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନରେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ ଏବଂ ଲାଲକିତାବ, ପେଙ୍ଗସୁଇ, ହସ୍ତରେଖା, ଟାରୋ ଏସବୁ ବିଷୟର ଶିକ୍ଷା ପ୍ରାରମ୍ଭ ହୋଇସାରିଛି। ଯେଉଁମାନେ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମ ସହିତ ଯୋଗାଯୋଗ କରିବାର ନମ୍ବର ତଳେ ଶୋ କରୁଛି ଏବଂ ଆପଣ ନମ୍ବର ମାଧ୍ୟମରେ ଯୋଗାଯୋଗ କରି ସବିଶେଷ ବିବରଣୀ ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମେଷରାଶି। ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ, ବିଭିନ୍ନ ପ୍ରକାରର ସୁଖଦ ସମୟ ଅତିବାହିତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ଶାରୀରିକ ମାନସିକ ସୁଖ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ଆଜି ଦିବସରେ ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ କାହାକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ନିଜ ରାଶିର କୁପ୍ରଭାବରୁ ସୁପ୍ରଭାବ ପ୍ରାପ୍ତି କରିବା ବା ସୁପ୍ରଭାବକୁ ଆହୁରି ସୁପ୍ରଭାବରେ ପରିଣତ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ସୁଖମୟ ଓ ଆନନ୍ଦମୟ ରହିବ। ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟ ମାଧ୍ୟମରେ ପ୍ରଚୁର ଲାଭବାନ ହେବେ। କୃଷିଜୀବୀ ଓ କର୍ମଜୀବୀମାନେ ସମ୍ମାନିତ ଓ ଲାଭାନ୍ୱିତ ହେବେ। ମହିଳାମାନେ ଶାରୀରିକ ସୁଖ, ମାନସିକ ସୁଖ ପ୍ରାପ୍ତ କରିବେ। ମହିଳାମାନେ କୌଣସି ପ୍ରକାରର ଦ୍ରବ୍ୟ କ୍ରୟ କରିପାରନ୍ତି। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ରହିବେ ଏବଂ ବୃଷ ରାଶି ଜାତ ଓ ବୃଷ ଲଗ୍ନ ଜାତ ବ୍ୟକ୍ତି ବିଶେଷମାନେ ଆଜି ମହାଲକ୍ଷ୍ମୀଙ୍କର ସେବାର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ବିଭିନ୍ନ ପ୍ରକାରର କଷ୍ଟ ପ୍ରାପ୍ତ କରିବେ। ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବିଭିନ୍ନ ଦିଗରୁ ଆଜି ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ କଷ୍ଟ ପ୍ରାପ୍ତ କରିବେ। ଗୋଭୂମି ବାହନ ନଷ୍ଟ ହେବାର ଯୋଗ ଅଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ କୌଣସି ପ୍ରକାରର ଦୁଃଖରେ ପଡ଼ିପାରନ୍ତି। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ନାରାୟଣାୟ ବିଦ୍ମହି ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ବିଚଳିତ ରହିବେ। ବିଭିନ୍ନ ଦିଗରୁ ଅସମ୍ମାନିତର ଯୋଗ ଅଛି। ବାଦ ବିବାଦର ଶିକାର ହୋଇପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଘାଟା ସହିବାର ଯୋଗ ଅଛି ଏବଂ ଯାହା କିଛି କରୁଛନ୍ତି ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ଯୁକ୍ତିତର୍କରେ ପଡ଼ିପାରନ୍ତି, ପାରିବାରିକ ଅଶାନ୍ତି ଭୋଗ କରିପାରନ୍ତି ଏବଂ ବାଳକ ବାଳିକାମାନେ ବିଚଳିତ ରହିପାରନ୍ତି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ସୁପ୍ରଭାତ ସମୟରୁ ଯଦି ତ୍ରୟମ୍ବକ ମହାମନ୍ତ୍ରକୁ ଜପ କରନ୍ତି ଏବଂ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିସାରିଲା ପରେ ଶିବ ଦର୍ଶନ କରନ୍ତି ବା ଶିବ ମନ୍ଦିରରେ ବସି 108 ମହାମୃତ୍ୟୁଞ୍ଜୟ ଜପ କରିପାରନ୍ତି ବା ନିଜ ଗୃହର ମନ୍ଦିରରେ 108 ମହାମୃତ୍ୟୁଞ୍ଜୟ ଜପ କରନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଶୁଭକାରକ ଓ ଆନନ୍ଦକାରକ ପରିସ୍ଥିତି ପ୍ରାପ୍ତିର ଯୋଗ ରହିପାରିବ। ସିଂହ ରାଶି। ଦୂରସ୍ଥାନକୁ ଯାତ୍ରା। ବ୍ୟବସାୟୀମାନେ ଆଜି ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ନୂତନ ଧାତୁ, ଭୂମି, ଭବନ କ୍ରୟର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବା ସହିତ ନୂତନ ବ୍ୟବସାୟ ସଂଶ୍ଳିଷ୍ଟ କରିପାରନ୍ତି, ପଦପଦବୀ ପ୍ରାପ୍ତ କରିପାରନ୍ତି। ମହିଳାମାନେ ସାଂସାରିକ ସୁଖ ସହ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ଆଜି ଦିବସରେ ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯଦି ନମ ଶିବାୟ ମନ୍ତ୍ରକୁ ଯଥାସମ୍ଭବ ଜପ କରିବେ, ତାଙ୍କ ପାଇଁ ଶୁଭକାରକ ଓ ଆନନ୍ଦକାରକ ରହିବ। କନ୍ୟା ରାଶି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, ଶତ୍ରୁ ମିତ୍ରରେ ପରିଣତ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ସୃଷ୍ଟି କରିବାର ଯୋଗ ରହୁଛି ଏବଂ ବାଳକ ବାଳିକାମାନେ ବିଚଳିତ ରହିବେ। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀଶ୍ଚ ଧୀମହି ତନ୍ମ ଲକ୍ଷ୍ମୀ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଯଥାସାଧ୍ୟ ଜପ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଶାନ୍ତି ବଜାୟ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଆଜି ଗୋଭୂମି ବାହନ ପ୍ରାପ୍ତିର ଯୋଗ ରହୁଛି। କୌଣସି ପ୍ରକାରର ସୁଖଦ ସମୟ ଅତିବାହିତ କରିବେ। ବାଳକ ବାଳିକାମାନେ ବିଦ୍ୟା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଆଜି ଯଦି ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ ଗାଈକୁ ଚାରା ଖାଇବାକୁ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। ବିଛା ରାଶି। ଗୋଭୂମି ବାହନ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଆଶାତୀତ ଫଳ ଲାଭ କରିବେ। ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି ବାହନ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ଧନୁ ରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ଯଦି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରର ଜପ କରନ୍ତି, ତେବେ ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରନ୍ତି। ମକର ରାଶି। ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ବାଦ ବିବାଦରେ ପଡ଼ନ୍ତୁ ନାହିଁ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ଆଜି ଦିବସରେ ପ୍ରାପ୍ତ କରିପାରିବେ ନାହିଁ। ବ୍ୟବସାୟୀମାନେ ବ୍ୟବସାୟରେ ଘାଟା ସହିବେ। କୃଷି କ୍ଷେତ୍ରରେ କୌଣସି ପ୍ରକାରର ଘାଟା ଲାଗିପାରେ। କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ। ମହିଳାମାନେ ପାରିବାରିକ କ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିପାରନ୍ତି। ବାଳକ ବାଳିକାମାନେ ବିଚଳିତ ରହିବେ। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ଦକ୍ଷିଣ କାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟ ଭିତ୍ତିରେ ପ୍ରଚୁର ଲାଭ କମେଇବେ। କୃଷି କ୍ଷେତ୍ରରେ ଆଜି ସମ୍ମାନିତ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତି ଓ ସମ୍ମାନର ଯୋଗ ରହୁଛି। ମହିଳାମାନେ କୁମ୍ଭ ରାଶିର ଆଜି ଦିବସରେ ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବେ। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଶିବଙ୍କର ଶରଣାଗତ ହୁଅନ୍ତୁ, ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। ମୀନ ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପରିବାର ମଧ୍ୟରେ ଶାନ୍ତି ପ୍ରାପ୍ତି, ମାରିମକଦ୍ଦମାରେ ଜୟଲାଭ କରିବେ। ଗୃହରେ ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। ଦିବା 2:45 ପରେ ଆକସ୍ମିକ ଦୁର୍ଘଟଣାର ଯୋଗ ରହୁଛି, ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ଦିବସଟି କାଟିବାକୁ ଚେଷ୍ଟା କରନ୍ତୁ। ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ସାଂସାରିକ ଅଶାନ୍ତି ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ଯଦି ନିଜ ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି ବା ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରନ୍ତି, ତେବେ ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।